ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ କାଶ୍ମୀର ଘାଟିରେ ଶୀତ ଦିନର ଦୃଶ୍ୟ। ଗମନାଗମନର ଅସୁବିଧା ସତ୍ତ୍ୱେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି ଖାସ୍ ବରଫପାତର ମଜା ନେବାକୁ। ଏବେ ଆପଣଙ୍କୁ ନେଇଯାଉଛୁ ରାଜସ୍ଥାନର, ଯେଉଁଠିକୁ ଆପଣ ଗୋଆର ମଜା ପାଇପାରିବେ। ହଁ, ରାଜସ୍ଥାନରେ କୋଟାର ଏକ ଏମିତି ସ୍ଥାନ ଅଛି ଯେଉଁଠିକାର ସୌନ୍ଦର୍ଯ୍ୟ ଗୋଆ ଠାରୁ କିଛି କମ୍ ନୁହେଁ।
ଏ ପକ୍ଷୀଙ୍କ ଜଳକ୍ରୀଡ଼ା, ଗଛରେ ଏ ବିଦେଶୀ ଅତିଥିଙ୍କ ବାସ, ଖରାରେ ପର ବିଛାଉଥିବା ଏ ପକ୍ଷୀ, କୂଳରେ ଖରା ପୁଉଁଥିବା ଏ କୁମ୍ଭୀର ଆଉ ନିଜ କୂଳରେ ପ୍ରାକୃତିକ ସବୁଜିମା ଧରି ରଖିଥିବା ଏ ଛୋଟ ବଡ଼ ଟାପୁ। ଏମିତି ଅସାଧାରଣ ସୌନ୍ଦର୍ଯ୍ୟ ଥିଲେ ଏଠାକୁ କିଏ ବା ଟାଣି ହୋଇ ନ ଆସିବ? ନିଜ ସୌନ୍ଦର୍ଯ୍ୟ ଫଳରେ କୋଟାର ହତୁଡ଼ିରେ ଥିବା ଚମ୍ବଲ ନଦୀର ଏ ଅଞ୍ଚଳକୁ ଦ୍ୱିତୀୟ ଗୋଆ ବି କୁହାଯାଏ। ଥରେ ଯେଉଁ ପର୍ଯ୍ୟଟକ ଏଠାକୁ ଆସନ୍ତି, ସେ କେବଳ ଏହା ହିଁ କହନ୍ତି, ଏମିତି ସୌନ୍ଦର୍ଯ୍ୟ ଆଉ କେଉଁଠି?
नदी के बीच में 200 बीघा में फैला हुआ जामुनिया बाग नामक टापू है, जो पर्यटक के स्थल की रूपरेखा ले सकता है, अगर जो हमारी नई सरकार बनी वो ध्यान दे ले तो।
ବର୍ଷର 6 ମାସ ଏଠାରେ ରଙ୍ଗ ବେରଙ୍ଗର ପକ୍ଷୀଙ୍କର କଳରବ ଶୁଣାଯାଏ, ଯେଉଁମାନେ ଚମ୍ବଲ ନଦୀରେ ନିର୍ମିତ ଏହି 1 କିଲୋମିଟର ଅଞ୍ଚଳର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦିଅନ୍ତି। ବର୍ଷର 12 ମାସ ଏହି ଅଞ୍ଚଳ ସବୁଜିମାରେ ଘେରି ରହେ। ପାଣି ଭିତରେ ଛୋଟ ବଡ଼ ଏକ ଡଜନରୁ ଅଧିକ ଟାପୁ ଅଛି। ଟାପୁରେ ଅଧିକାଂଶ ଜାମୁକୋଳି ଗଛ ଅଛି। ଏଥିପାଇଁ ଏହାକୁ ଜାମୁନିଆ ଆଇଲାଣ୍ଡ ବା ଜାମୁନିଆ ବାଗ ବି କୁହାଯାଏ। ବର୍ଷର 6 ମାସ ଏହି ଟାପୁରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ପର୍ଯ୍ୟଟକ ଏଠାକୁ ନୌକା ବିହାରର ମଜା ନେବାକୁ ଆସନ୍ତି। ଥଣ୍ଡାରେ ବିଦେଶୀ ପକ୍ଷୀ ସାତ ସମୁଦ୍ର ପାର କରି ଏଠାକୁ ଆସନ୍ତି। ଚମ୍ବଲର ଏ ସୁନ୍ଦର ଦୃଶ୍ୟ ବର୍ଷ ସାରା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ, ଖାସ କରି ସେତେବେଳେ ଯେତେବେଳେ ବିଦେଶୀ ପକ୍ଷୀ ପାଣିରେ ନିଜର ପର ବିଛାନ୍ତି ବା ଏକା ସାଙ୍ଗରେ ଉଡ଼ନ୍ତି। ସେତେବେଳେ ପ୍ରକୃତିର ଅଥଳ ସୌନ୍ଦର୍ଯ୍ୟର ଅନୁଭବ ହୁଏ, ଯାହାକୁ ଯେ କେହି ନିଜ କ୍ୟାମେରାରେ କଏଦ କରିବାକୁ ଚାହିଁବ।
मुझे बहुत शानदार लगा, क्योंकि मैं 95 से कोटा में हूँ, लेकिन मैंने इतना खूबसूरत कोटा का और रूप भी देखा है, लेकिन इतना सुंदर रूप मैंने नहीं देखा।
ବର୍ଷା 4 ମାସକୁ ଛାଡ଼ିଦେଲେ ଏହି ସୁନ୍ଦର ସ୍ଥାନ ଥଣ୍ଡା ଓ ଗରମ ଦିନରେ ପକ୍ଷୀ ଓ କୁମ୍ଭୀରଙ୍କୁ ଦେଖିବା ପାଇଁ ଖୁବ୍ ପ୍ରକୃଷ୍ଟ ସମୟ। ତେବେ ଆପଣ ବି ଯଦି ଗୋଆ ଯିବାକୁ ଇଚ୍ଛା ରଖୁଛନ୍ତି ଆଉ କମ୍ ବଜେଟରେ ଗୋଆର ମଜା ନେବାକୁ ଚାହୁଁଛନ୍ତି, ତେବେ ଥରେ କୋଟାର ଏହି ଲିଟିଲ ଗୋଆକୁ ଚାଲି ଆସନ୍ତୁ ଆଉ ଜାମୁନିଆ ଆଇଲାଣ୍ଡର ସୌନ୍ଦର୍ଯ୍ୟକୁ ନିଜ ଆଖିରେ ବାନ୍ଧି ନିଅନ୍ତୁ। Bureau report, News 18 Odia.
ଏବେ ଦେଖିବା ପାଣିପାଗ ଅପଡେଟ୍। ରାଜ୍ୟରେ ଶୀତର ରାଜୁତି ବଢୁଛି ପଛେ କମୁନି। 29ରୁ ଆହୁରି ଥଣ୍ଡା ପଡ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 1 ତାରିଖ ଯାଏଁ ଉତ୍ତର ଓଡ଼ିଶା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ସୁବର୍ଣ୍ଣପୁରରେ ପାରଦ ତଳକୁ ଖସିବାରେ ଲାଗିଛି।
ଶୀତରୁ ମିଳୁନି ତ୍ରାହି। ରାଜ୍ୟର ସବୁ ପ୍ରାନ୍ତରେ ଶୀତର ରାଜୁତି। ସୁବର୍ଣ୍ଣପୁରରେ ଖସୁଛି ପାରଦ। 2 ଦିନ ହେଲାଣି 10 ଡିଗ୍ରୀ ତଳେ ତାପମାତ୍ରା। ସକାଳୁ ଘନ କୁହୁଡ଼ି। ଶୀତୁଆ ସକାଳରେ ପାର୍କରେ ମର୍ଣ୍ଣିଂ ୱାକ୍ ସହ ଷ୍ଟାଡିୟମରେ ବ୍ୟାୟାମ ପାଇଁ ଲୋକଙ୍କ ଭିଡ଼ ଜମୁଛି। ଜାଡ଼ରୁ ରକ୍ଷା ପାଇବାକୁ ନିଆଁ ପୋଉଛନ୍ତି ଲୋକେ।
ସୋନପୁରରେ କୁହୁଡ଼ି ବି ହେଉଛି ଆଉ ଥଣ୍ଡାରେ ମାନେ ଲୋକ ବି ସମସ୍ତେ ୱାକିଂ କରବାର୍ ଲାଗି ପାର୍କ ଆଡ଼େ ଆସୁଛନ୍। ଛୁଆ ପିଲା ସମସ୍ତେ ତାର ମଜା ନେଉଛନ୍ କୁହୁଡ଼ିର। କୁହୁଡ଼ି ଲାଗି କେନ୍ସି ଆଡ଼େ ଦେଖିବି ନାଇଁ ହେବାର୍, ତାମାନେ ଏତେ ଥଣ୍ଡା ହଉଛି ସୋନପୁର।
ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଲା ବେଲିକେ ଯେନ୍ କାକର ପଡ଼ିକିରି ଗଛ ଗୁଡ଼ା ଗୋଟେ ଅଲଗା ପ୍ରକାର ରୂପରଙ୍ଗ ପାଉଛନ୍। ମହାନଦୀକେ ଏ ସମୟରେ ଅଲଗା ବିଭିନ୍ନ ପ୍ରକାର ପକ୍ଷୀମାନେ ପହଞ୍ଚୁଛନ୍ ଏବଂ ମହାନଦୀ ଗୋଟେ ଅଲଗା ପ୍ରକାର ରୂପରଙ୍ଗ ପାଇକିରି ଚମତ୍କାର ଦିଶୁଛେ। ସକାଳୁ ସକାଳୁ ବହୁତ ଲୋକ ମହାନଦୀକେ ଭୋଜି କରି ଯାଉଛନ୍। ମହାନଦୀରେ ଗୋଟେ ଉତ୍ସବର ମାହୋଲ ହେଇଯାଉଛେ। ସତ୍ କହିବାକେ ଗଲେ ଶୀତ ସୋନପୁରକେ ଉତ୍ସବ ନେଇକରି ଆସିଛେ।
ପାଣିପାଗ ବିଭାଗ କହିଛି, 29ରୁ ଆହୁରି ବଢ଼ିବ ଶୀତ। 1 ତାରିଖ ଯାଏଁ ପ୍ରବଳ ଶୀତ ହେବ। ତେଣୁ ଉତ୍ତର ଓଡ଼ିଶା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏହି ସମୟରେ ପାରଦ ଆହୁରି 3ରୁ 4 ଡିଗ୍ରୀ ଖସିପାରେ। ଗୁରୁବାର ଭୁବନେଶ୍ୱରରେ ତାପମାତ୍ରା 14 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ଏହା 10 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ 9.1, ଅନୁଗୁଳରେ 9.6, ଦାରିଙ୍ଗବାଡ଼ିରେ 10 ଏବଂ ବାଲେଶ୍ୱରରେ 10 ଡିଗ୍ରୀ ରେକର୍ଡ ହୋଇଛି।
29 से टेम्परेचर और भी टेम्परेचर फॉल करने का चांसेस है। इवन 3 टू 4 डिग्रीज फॉल करने का चांसेस है 29 से। 30th, 31st, 31st हम लोग कोल्ड वेव वार्निंग एक दो जगह में, नॉर्थ उड़ीसा का एक दो जगह में होने का संभावना है।
ନୂଆ ବର୍ଷରେ ବଢ଼ିବ ଶୀତର ପ୍ରକୋପ, ଯାହାକି ନୂଆ ସେଲିବ୍ରେସନକୁ ଟିକିଏ ମାନ୍ଦା କରିପାରେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।